ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଖବର ଅଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାବଦ। ଆଜି 27 ଜୁଲାଇ ଦିନେ ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କ ପ୍ରଚେଷ୍ଟାରେ ବରଗଡ଼, ବଲାଙ୍ଗୀର ଆଉ ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀଙ୍କର ଗୋଟେ ଉଚ୍ଚସ୍ତରୀୟ ମିଟିଂଟେ ହେଲା। ମିଟିଂ ଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି। ମିଟିଂ ରାଜଧାନୀର ସଚିବାଳୟରେ ତୃତୀୟ ମହଲା ସ୍ଥିତ କନଫରେନ୍ସ ହଲ୍ରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆସନ୍ତା 29 ଜୁଲାଇ ଦିନେ ଏସ୍ଏଲ୍ଟିସିର ବୈଠକ ପରେ ବୀମା କମ୍ପାନୀ ବୀମା ରାଶି ପ୍ରଦାନ କରବାର ନିଷ୍ପତ୍ତି ନେବା ଯାହା ପ୍ରତିଶ୍ରୁତି ଦେଇছে। ଖବର ଏତେ। ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକିରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।